ଫ୍ରେଣ୍ଡସ୍, ବସନ୍ତ ପଞ୍ଚମୀ ପର୍ବ ଜ୍ଞାନ, ବିଦ୍ୟା ଏବଂ ସ୍ୱରର ଦେବୀ ମା ସରସ୍ୱତୀଙ୍କର ପୂଜା କରି ପାଳନ କରାଯାଏ। ପ୍ରାଚୀନ ଗ୍ରନ୍ଥ ଅନୁସାରେ ବସନ୍ତ ପଞ୍ଚମୀ ଦିନ ହିଁ ମା ସରସ୍ୱତୀ ପ୍ରକଟ ହୋଇଥିଲେ। ଯେବେ ବ୍ରହ୍ମଦେବ ଏହି ସମସ୍ତ ସଂସାର ସୃଷ୍ଟିର ରଚନା କରିଥିଲେ, ତ ସେ ଗଛ, ପତ୍ର, ଜଳ, ଜୀବନ, ଆକାଶ, ବାୟୁ, ଅଗ୍ନି ସବୁ ପ୍ରକାର ପ୍ରାକୃତିକ ବସ୍ତୁର ନିର୍ମାଣ କରିଥିଲେ। କିନ୍ତୁ ତଥାପି ଏହି ସଂସାର ମୌନ ଥିଲା। ଏହି ସଂସାରରେ କୌଣସି ପ୍ରକାରର ଧ୍ୱନି ନଥିଲା। ତ ବ୍ରହ୍ମଦେବ ଜଳକୁ ନିଜ ଆଞ୍ଜୁଳିକୁ ନେଇ ଭଗବାନ ବିଷ୍ଣୁଙ୍କୁ ଆରାଧନା କଲେ। ବ୍ରହ୍ମଦେବଙ୍କର ପ୍ରାର୍ଥନା ଶୁଣି ଭଗବାନ ବିଷ୍ଣୁ ଆଦିଶକ୍ତି ମା ଦୁର୍ଗାଙ୍କୁ ଆବାହନ କଲେ। ପୁଣି ମା ଆଦିଶକ୍ତିଙ୍କ ପାଖରୁ ଗୋଟିଏ ତେଜ ବାହାରିଲା ଏବଂ ସେଥିରୁ ଶ୍ୱେତ ବସ୍ତ୍ର ଧାରଣ କରି ଜଣେ ସ୍ତ୍ରୀ ରୂପେ ପ୍ରକଟ ହେଲେ, ଯାହାଙ୍କର ଗୋଟିଏ ହାତରେ ବୀଣା ଓ ଅନ୍ୟ ହାତଟି ମୁଦ୍ରାରେ ଥିଲା। ପ୍ରକଟ ହେବା ମାତ୍ରେ ହିଁ ସେହି ଦେବୀ ନିଜର ବୀଣାରୁ ମଧୁର ନାଦ ବାହାର କଲେ ଏବଂ ସେହି ସମୟରେ ସମସ୍ତ ସଂସାରକୁ ଧ୍ୱନି ପ୍ରାପ୍ତ ହେଲା। ସବୁ ମନୁଷ୍ୟକୁ ମଧ୍ୟ ବାଣୀ ପ୍ରାପ୍ତ ହେଲା। ଜଳର ଧାରାରେ କୁଳୁ କୁଳୁ ଶବ୍ଦ ବାହାରିଲା। ବାୟୁରେ ମଧ୍ୟ ସରସର ଶବ୍ଦ ଶୁଭିଲା। ତ ସବୁ ଦେବୀ ଦେବତାମାନେ ଏହି ଦେବୀଙ୍କୁ ସରସ୍ୱତୀ ନାଁ ଦେଲେ, ଯିଏକି ସ୍ୱରର ଦେବୀ ଅଟନ୍ତି। ତ ଫ୍ରେଣ୍ଡସ୍, ଏହି ପ୍ରକାର ମା ସରସ୍ୱତୀଙ୍କର ଉତ୍ପତ୍ତି ହୋଇଥିଲା ଏବଂ ସେହି ଶୁଭ ଦିନ ବସନ୍ତ ପଞ୍ଚମୀ ଥିଲା। ଏହି କାରଣରୁ ବସନ୍ତ ପଞ୍ଚମୀ ଦିନ ମା ସରସ୍ୱତୀଙ୍କର ପୂଜା କରାଯାଏ। ଆସନ୍ତୁ ଜାଣିନେବା ବସନ୍ତ ପଞ୍ଚମୀ ଦିନ ମନୁଷ୍ୟକୁ ମା ସରସ୍ୱତୀଙ୍କୁ ପ୍ରସନ୍ନ କରିବା ପାଇଁ କେଉଁ ପ୍ରୟାସ କରିବା ଉଚିତ, ଆଉ ଏହି ଦିନ କେଉଁ କାର୍ଯ୍ୟ ଅଛି ଯାହା କରିବା ଶାସ୍ତ୍ରରେ ବର୍ଜିତ ମାନାଯାଇଛି। ସକାଳୁ ଶୀଘ୍ର ଉଠି ସ୍ନାନ କରି ସ୍ୱତ ବସ୍ତ୍ର ଧାରଣ କରି ମା ସରସ୍ୱତୀଙ୍କର ପ୍ରତିମାକୁ ସ୍ଥାପନ କରନ୍ତୁ ଏବଂ ମାଙ୍କର ପୂଜା ଆରାଧନା ଅବଶ୍ୟ କରନ୍ତୁ। ଆସନ୍ତୁ ଜାଣିନେବା ବସନ୍ତ ପଞ୍ଚମୀ ଦିନ କେଉଁ ଭୁଲ କରିବା ଉଚିତ ନୁହେଁ, ଯାହାଦ୍ୱାରା ମା ସରସ୍ୱତୀଙ୍କର କୃପା ଆପଣଙ୍କର ଉପରେ ବନି ରହିବ। ଖାସ୍ କରି ବିଦ୍ୟାର୍ଥୀଙ୍କୁ ଏହି କଥାର ଧ୍ୟାନ ରଖିବା ଉଚିତ। ପ୍ରଥମ କଥା, ସ୍ୱଚ୍ଛତା। ସର୍ବପ୍ରଥମ କଥା ଆପଣଙ୍କୁ କହିଦେଉଛୁ କି ବସନ୍ତ ପଞ୍ଚମୀ ଦିନ ଆପଣ ଘରକୁ ପୁରା ସ୍ୱଚ୍ଛ କରନ୍ତୁ। ମା ସରସ୍ୱତୀଙ୍କୁ ସ୍ୱଚ୍ଛତା ଅତ୍ୟନ୍ତ ପ୍ରିୟ। ଯାହା ଘରେ ଅପରିଷ୍କାର ହୋଇଥାଏ, ସେହି ଘରକୁ ମା ସରସ୍ୱତୀ ପ୍ରବେଶ କରନ୍ତି ନାହିଁ। ତେଣୁ ଆପଣ ଏହି ଦିନ ଏହି କଥାର ବିଶେଷ ଧ୍ୟାନ ରଖନ୍ତୁ। ଦ୍ୱିତୀୟ କଥା, ଡେରିରେ ଶୋଇବା। ମା ସରସ୍ୱତୀଙ୍କୁ ପ୍ରସନ୍ନ କରିବା ପାଇଁ ବିଦ୍ୟାର୍ଥୀଙ୍କୁ ବ୍ରହ୍ମ ମୁହୂର୍ତ୍ତରୁ ଉଠିବା ଉଚିତ। ଡେରିରେ ଶୋଇବା ବା ଡେରିରେ ଉଠିବା ବ୍ୟକ୍ତି ଉପରେ ମା ସରସ୍ୱତୀଙ୍କର କୃପା ରହେ ନାହିଁ। ଏପରି ଲୋକ ଆଳସ୍ୟ ହୋଇଯାଆନ୍ତି ଏବଂ ନିଜର ସ୍ମରଣ ଶକ୍ତିକୁ ମଧ୍ୟ ନଷ୍ଟ କରିଦିଅନ୍ତି। ଏଥିପାଇଁ ଯଦି ବିଦ୍ୟାର୍ଥୀଙ୍କୁ ସଫଳ ହେବାର ଅଛି, ତ ସକାଳୁ ବ୍ରହ୍ମ ମୁହୂର୍ତ୍ତ ମାନେ ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା ଉଚିତ। ତୃତୀୟ କଥା, ମଦ୍ୟ ସେବନ କରିବା। ମା ସରସ୍ୱତୀ ଏପରି ବ୍ୟକ୍ତିଙ୍କୁ କେବେ ସାହାଯ୍ୟ କରନ୍ତି ନାହିଁ ଯିଏ ମଦ୍ୟ ସେବନ କରୁଥାଏ। ବିଦ୍ୟାର୍ଥୀଙ୍କୁ ମଦ୍ୟ ସେବନ ଠାରୁ ମୁକ୍ତ ରହିବା ଉଚିତ। ମଦ୍ୟ ସେବନ ବ୍ୟକ୍ତିକୁ ଅଧୋଗତି ଆଡ଼କୁ ନେଇଯାଏ ଏବଂ ସେ ଧୀରେ ଧୀରେ ନିଜର ସବୁ କିଛିକୁ ନଷ୍ଟ କରିବାକୁ ଲାଗିଯାଏ। ମଦ୍ୟ ସେବନ କାରଣରୁ ତାହାର ଶରୀର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇଯାଏ। ଏପରି ମନୁଷ୍ୟ ନିଜର ମନ ପଢ଼ାରେ ଲଗାଇପାରେ ନାହିଁ ଏବଂ ଶେଷରେ ଅସଫଳତା ପ୍ରାପ୍ତ କରିଥାଏ। ଚତୁର୍ଥ କଥା, ବ୍ରହ୍ମଚର୍ଯ୍ୟ। ଶାସ୍ତ୍ର ଅନୁସାରେ ବିଦ୍ୟାର୍ଥୀ ଜୀବନରେ ବ୍ରହ୍ମଚର୍ଯ୍ୟର ପାଳନ କରିବା ଆବଶ୍ୟକ। ଯେଉଁ ବିଦ୍ୟାର୍ଥୀ ଛୋଟ ବୟସରୁ ହିଁ କାମ ଭାବରେ ଗ୍ରସିତ ହୋଇଯାଆନ୍ତି, ସେମାନେ ସଫଳତା ଠାରୁ କୋଷ ଦୂରରେ ରହିଯାଆନ୍ତି। ବିଦ୍ୟାର୍ଥୀଙ୍କୁ ନିଜର ମନ କେବଳ ଧ୍ୟାନ ଏବଂ ଅଧ୍ୟୟନରେ ଲଗାଇ ରଖିବା ଉଚିତ। ପଞ୍ଚମ କଥା, ଗୁରୁ ଏବଂ ମାତା ପିତାଙ୍କର ଅନାଦର କରିବା। ମା ସରସ୍ୱତୀ ଏପରି ବ୍ୟକ୍ତି ଉପରେ କେବେ କୃପା କରନ୍ତି ନାହିଁ ଯେଉଁମାନେ ବଡ଼ମାନଙ୍କର ଆଦର ସମ୍ମାନ କରନ୍ତି ନାହିଁ ତଥା ନିଜ ଗୁରୁଙ୍କର ଅପମାନ କରନ୍ତି। ଗୁରୁଙ୍କ ଦ୍ୱାରା ଜ୍ଞାନର ପ୍ରାପ୍ତ ହୁଏ ତଥା ଏପରି ଗୁରୁଙ୍କୁ ପୂଜା କରିବା ଉଚିତ ଯାହାଙ୍କ ଠାରୁ ଜ୍ଞାନ ପ୍ରାପ୍ତ ହୁଏ। ଗୁରୁ ଓ ମାତା ପିତାଙ୍କର ଅପମାନ ମା ସରସ୍ୱତୀଙ୍କର ଅପମାନ ସହିତ ସମାନ ବୋଲି ମାନାଯାଏ। ଷଷ୍ଠ କଥା, ମିଛ କହିବା। ଏପରି ମାନ୍ୟତା ଅଛି କି ମନୁଷ୍ୟର କଣ୍ଠରେ ସବୁବେଳେ ମା ସରସ୍ୱତୀ ବସିଥାନ୍ତି ଏବଂ ମୁହଁରେ ମିଛ କଥା କହିବା ମାନେ ଅପଶବ୍ଦ ପ୍ରୟୋଗ କରିବା, ତ ଏହାଦ୍ୱାରା ମା ସରସ୍ୱତୀ ନାରାଜ ହୁଅନ୍ତି। ଏଥିପାଇଁ ସବୁବେଳେ ସତ୍ୟ କଥା କୁହନ୍ତୁ। ସପ୍ତମ କଥା, ମାଂସ ଖାଇବା। ହିନ୍ଦୁ ଶାସ୍ତ୍ର ଅନୁସାରେ ମାଂସ ଖାଇବାକୁ ପାପ ବୋଲି ମାନାଯାଏ ଆଉ ମାଂସ ଖାଉଥିବା ବ୍ୟକ୍ତି କ୍ରୋଧୀ ବନିଯାଏ।
ସବୁ ପ୍ରାଣୀ ମଧ୍ୟରେ ଈଶ୍ୱରଙ୍କର ବାସ ଅଟେ। ଏହା ଭାବି ମନୁଷ୍ୟକୁ ମାଂସ ଖାଇବାରୁ ତ୍ୟାଗ କରିବା ଉଚିତ ଆଉ ନିଜର ମନ କେବଳ ମା ସରସ୍ୱତୀଙ୍କର ଆରାଧନାରେ ହିଁ ଲଗାଇବା ଉଚିତ। ଯେଉଁମାନେ ମାଂସ ଖାଆନ୍ତି, ସେମାନେ ମା ସରସ୍ୱତୀଙ୍କର କୃପା ପ୍ରାପ୍ତ କରିପାରନ୍ତି ନାହିଁ।